ଅସମ୍ଭାଳ ଗ୍ରୀଷ୍ମ ପ୍ରବାହକୁ ଦେଖି ପୁଣି ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତାକାଲି ଓ ଗୁରୁବାର 2 ଦିନ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର। ପ୍ରଥମରୁ ଦ୍ୱାଦଶ ପିଲା ଯିବେନି ଶିକ୍ଷାନୁଷ୍ଠାନ। ସମ୍ବଲପୁର ହିଂସା ଘଟଣା ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର 14 ଜିଲ୍ଲାରେ ବିଏଚପିର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଓ ଚକ ଅଖ ବନ୍ଦ ରଖିବାକୁ ଆହ୍ୱାନ। ସମର୍ଥନ ଜଣାଇଲା ବିଜେପି ଓ ବଜରଙ୍ଗ ଦଳ। ସମ୍ବଲପୁର ଯିବାବେଳେ ବିଜେପିର ତୁଙ୍ଗ ନେତାଙ୍କୁ ଥାନାରେ ଅଟକକୁ ନେଇ ବିବାଦ। ମନମୋହନ କହିଲେ, ଆମ ଛାଇ ଦେଖି ଡରୁଛନ୍ତି ସରକାର। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, ରାଜଧର୍ମ ପାଳନ କରନ୍ତୁ ମୁଖ୍ୟମନ୍ତ୍ରୀ। ଜବାବ ରଖିଲା ବିଜେଡି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ ହଜାଇଦେଲା ଆଇନ ବିଭାଗ। ମିଳୁନି ଜେଟିଏର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାରୁ ଅକଳରେ ପଡ଼ି ଖୋଜିବାକୁ ସବୁ ସେକ୍ସନକୁ ଚିଠି ଲେଖିଛି ଲ ଡିପାର୍ଟମେଣ୍ଟ। ତୁଟିବ କି ମହାନଦୀ ଜଳ ବିବାଦ? 5 ବର୍ଷ ପରେ କ୍ଷେତ୍ର ପରିଦର୍ଶନରେ ଟ୍ରାଇବୁନାଲ ଟିମ୍ ଆସୁଥିବାରୁ ବଢ଼ିଲା ସମ୍ଭାବନା। ସେପଟେ ମୃତ ପ୍ରାୟ ମହାନଦୀକୁ ନେଇ କେନ୍ଦ୍ରକୁ ଦାୟୀ କଲା ବିଜେଡି। କଡ଼ା ଉତ୍ତର ରଖିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଡନ୍ ଅତିକ ଅଶରଫକୁ ଗୁଳି କରି ହତ୍ୟା ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଚେତାବନୀ। ଯେଉଁମାନେ ରାଜ୍ୟ ପାଇଁ ସଙ୍କଟ ସୃଷ୍ଟି କରୁଥିଲେ, ଏବେ ସଙ୍କଟରେ ସେମାନଙ୍କ ଅବସ୍ଥା। ମାଫିଆ ମୁକ୍ତ ହେବ ଉତ୍ତରପ୍ରଦେଶ। ଏବଂ ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସରେ ଘନଉଛି ଗେହଲଟ ପାଇଲଟ କଳି। ଏମ୍ଏଲ୍ଏଙ୍କ ସହ 1-to-1 ବୈଠକରେ ଅନୁପସ୍ଥିତ ରହି ରାଜସ୍ଥାନ କଂଗ୍ରେସକୁ ଅଡୁଆରେ ପକାଇଲେ ପାଇଲଟ। କହିଲେ, ମୁଁ କେବଳ ଦୁର୍ନୀତିକୁ ବିରୋଧ କରୁଛି।